ବାହାଘରକୁ ନେଇକି ତ ଏବେ ମାନେ ଏତେ ଚର୍ଚ୍ଚା ହେଇଯାଇଛି ଯେ ମାନେ ଭାବିଲେ ବହୁତ ଖୁସି ଲାଗୁଛି, ଯେଉଁଟାକି ଆମେ କେବେ ବି ଭାବିନଥିଲୁ ଯେ ଇଏ ଏମିତି ଗୋଟେ ମାହୋଲରେ ଆଣି ପହଞ୍ଚେଇବ ବୋଲି। ବାସ୍, ଇଏ ଖାଲି ଆମର ଗୋଟେ ଇଚ୍ଛା ଥିଲା, ଯେଉଁଟାକି ପୁରୁଣା ପରମ୍ପରାକୁ ବଜାୟ ରଖିବାର ଥିଲା, ପୁଣି ଥରେ ଲୋକଲୋଚନ ଆଣିବାର ଥିଲା। ଇଏ କେବଳ ଆମର ପ୍ରୟାସ ଥିଲା, ଯାହାକି ହେଇପାରିଛି। ତ ଭାବିଲେ ତ ବହୁତ ଖୁସି ଲାଗୁଛି ଯେ ଆଜି ଏଇ ଯେଉଁ ଶଗଡ଼ର ବିବାହ, ଘୋଡ଼ାର ବିବାହକୁ ନେଇକରି ଏତେ ଚର୍ଚ୍ଚା ହେଇଯାଇଛୁ। ତ କିନ୍ତୁ ମୁଁ ଏତିକି କହିବି ଯେ ସେ ଶଗଡ଼ରେ ଯେଉଁ ବସିକି ବୋହୂ ଆସିବା, ଘୋଡ଼ାରେ ବସି ବାହା ହେବାର ଅନୁଭୂତି ତ ବହୁତ ହି ନିଆରା, ଯାହାକି ଆଜି ଯାଏ ଆମେ କେବଳ ଶୁଣି ଶୁଣି ଆସିଥିଲୁ କାହାଣୀ ମାଧ୍ୟମରେ ଯେ ଶଗଡ଼ରେ ବୋହୂ ଏମିତି ଆସୁଥିଲେ ବା ଘୋଡ଼ାରେ ବାହା ହେଉଥିଲେ। ସେ ଗୋଟେ ପୁରୁଣା ପରମ୍ପରା ହେଇ ରହିଯାଇଥିଲା, ଆମେ ଆଜି ଯାଏ କେବେ ବି ଦେଖିନଥିଲୁ।
କହିବାକୁ ଗଲେ ଶଗଡ଼ର ଅନୁଭୂତି ହେଉଛି ବହୁତ ହି ନିଆରା। ସେ ବହୁତ ହି ଡିଫରେଣ୍ଟ ଟାଇପ୍ ଅଫ୍ ଫିଲିଙ୍ଗସ୍ ଥିଲା, ଯେଉଁଟାକି କୌଣସି ବାହନ ସହିତ କମ୍ପେୟାର କରିହେବନି।
ଆଜିକା ଡେଟ୍ରେ ଶଗଡ଼ ତ ଲୋପ ପାଇଗଲାଣି, ମାନେ ସେଇଟା କେମିତି କଣ ପାଇଲେ ଆପଣ ସ୍ୱାମୀ କହିଲେ କେମିତି?
ମୋ ସ୍ୱାମୀ ସେ ତାଙ୍କର ଇଚ୍ଛା ଥିଲା ଯେହେତୁ ଶଗଡ଼ରେ ମାନେ କରିବା ପାଇଁ ଆଉ ଶଗଡ଼ରେ ହିଁ ମାନେ ମୁଁ ଆସିବା ପାଇଁ, ତ ସିଏ ତାଙ୍କର ଇଚ୍ଛାକୁ ପ୍ରକାଶ କରିଥିଲେ ତାଙ୍କ ବଡ଼ ଭିଣେଇକୁ, ଆଉ ତାଙ୍କ ବଡ଼ ଭିଣେଇ ହିଁ ତାଙ୍କୁ ହେଲ୍ପ କରିଥିଲେ। ଯେହେତୁ ମୋ ସ୍ୱାମୀ ନିଜେ ଗାଁରେ ରହୁନାହାନ୍ତି, ସିଏ ରାଜଧାନୀରେ ରହୁଛନ୍ତି, ଗୋଟେ ଜବ୍ କରନ୍ତି ଘରୋଇ କମ୍ପାନୀରେ। ତ ସେଥିପାଇଁ ସିଏ ତାଙ୍କ ବଡ଼ ଜିଜୁଙ୍କୁ ଯେତେବେଳେ ଇଚ୍ଛା ପ୍ରକାଶ କରିଥିଲେ, ତାଙ୍କ ବଡ଼ ଜିଜୁ ହେଲ୍ପ କରିଥିଲେ। ପୁଣି ଗାଁ ଗାଁ ବୁଲିକି ତାଙ୍କ ଜିଜୁ ହିଁ ଖୋଜି ଖୋଜି ଫାଇନାଲି ପାଇଥିଲେ।
ଆଜ୍ଞା, ମୁଁ ଯେତେବେଳେ ଗାଁରୁ ଆସିଲି ଏଠିକି, ଆସିଲା ପରେ ଭାଇ କହିଲେ, ଆଉ ଭାଇ କହିଲେ, ସାନ ଭାଇ କହିଲେ, ଆଉ ଶଗଡ଼ଟା ସଜ କରିବା। ମୁଁ କହିଲି, ଶଗଡ଼ କ'ଣ କରିବୁ ରେ? ନା, ଶଗଡ଼ଟାକୁ ବୋଉ ଡାକି ଯିବା। ମୁଁ କହିଲି, ହଉ, ଟିକେ ଭଲ ଲାଗିଲା ଟିକେ। ମୁଁ କହିଲି, ହଉ ଚାଲ। ସେଠୁ ବାଉଁଶ ଫାଉଁଶ ପାତି ଆଣିକି କରାହେଲା, ଫୁଲ ଫୁଲ ଲଗେଇକି ତାକୁ ସାଇଜ କରି ଛାଡ଼ିଲୁ। ତାପରେ ମୋତେ ବହୁତ ଖୁସି ଲାଗିଲା। ସେଠୁ ବୋଉ ଡାକିକି ଆସିଲେ, କହିଲେ, ଆଉ ଭାଇ, ଘୋଡ଼ା ହେଲା ଆଣିଛ? ମୁଁ କହିଲି, ଘୋଡ଼ା କ'ଣ କରିବ? ନା, ଘୋଡ଼ାରେ ଦାଣ୍ଡ ବୁଲିବି ହେଲେ। ମୁଁ କହିଲି, ବହୁତ ଖୁସି ଲାଗିଲା। ମୁଁ କହିଲି, ପୁରୁଣା ଜିନିଷ ପଳେଇଯିବା ଜିନିଷ ଆମର 30-40 ବର୍ଷ ଆମେ ଦେଖିଥିଲୁ, ପିଲା ପିଲା ଦେଖିଥିଲୁ, ଆମେ ଆଉ ଦେଖିଛୁ। ଗାଡ଼ି ଘୋଡ଼ା ସବୁଆଡ଼େ ହେଇଗଲା, ସବୁ ଗାଡ଼ି ବି ଯାଇପାରୁଛନ୍ତି, କିନ୍ତୁ ଏଇ ଜିନିଷଟା କିଏ କରିପାରୁନାହାନ୍ତି ନା। ଆଉ